କଣ ହେଲା? ଆଲୋ ଝିଅଟି, କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। ଜଣେ ଶିକାରୀ ଏଠାକୁ ଆସିଥିଲା, ସେ ଯାଇଛି ସେଇ ହରକାନ କାନନକୁ ଶିକାର କରିବା ପାଇଁ। ତୁ ସେଇ ହରକାନ କାନନକୁ ଯା, ତାକୁ ତୁ ନିଶ୍ଚୟ ଭେଟିବୁ।
ଗୁରୁ ତମର ମଙ୍ଗଳ କରନ୍ତୁ।
ଯା।
ଛାଡ଼ି ଆସିଲି କନକ ଚମ୍ପା ଗୋରି। ଆସିଲା ବେଳରେ ତାହେଲେ, ଆସିଲା ବେଳରେ ଯାହା ଭାବି ନଥିଲି, କନକ ଚମ୍ପା ଗୋରିକି ମୁଁ ଛାଡ଼ି ଆସିଲି, କନକ ଚମ୍ପା ଗୋରିକି ମୁଁ। ବସିଥିବ ମୋର ବାଳା, ମୋ ନାମ ଗରିଡ଼ ବାଳା, ମୋ ନାମ ଗରିଡ଼ ବାଳା। ଜପୁଥିବ ପ୍ରେମ ଶିଳା ଲୋ, ଜପୁଥିବୁ ପ୍ରେମ ଶିଳା, କି କର୍ମ କଲି କନକ ଚମ୍ପା ଗୋରିକି ମୁଁ ଛାଡ଼ି ଆସିଲି, କନକ ଚମ୍ପା ଗୋରିକି ମୁଁ। ଦଣ୍ଡେ ନ ଛାଡ଼ଇ ପାଶ, ଆସି ହେଲା 4 ମାସ ଲୋ, ଆସି ହେଲା 4 ମାସ। ଅଧିକ ହେଉ ମୋ ବିଦେଶ ଲୋ, ଅଧିକ ହେଉ ମୋ ବିଦେଶ, କି କର୍ମ କଲି କନକ ଚମ୍ପା ଗୋରିକି ମୁଁ ଛାଡ଼ି ଆସିଲି, କନକ ଚମ୍ପା ଗୋରିକି ମୁଁ। ସମନାଏ କେଉଁ କଥା ସେଦିନ କହେବାର ଚାଲ, ସେଦିନ କହେବାର। ଦଇବ ଦେଲା ଏ ଚିନ୍ତା ଲୋ, ଦଇବ ଦେଲା ଏ ଚିନ୍ତା, ବିଚ୍ଛେଦେ ବଲି କନକ ଚମ୍ପା ଗୋରିକି ମୁଁ ଛାଡ଼ି ଆସିଲି, କନକ ଚମ୍ପା ଗୋରିକି ମୁଁ। ତାରିଣୀ କହଇ ବାଣୀ, ଭେଟିବି ରମଣୀ ମଣି, ଭେଟିବି ରମଣୀ ମଣି। ଚରଣ ଧରି କହିବି ମୁଁ, ଚରଣ ଧରି କହିବି, ମୁଁ ଦୋଷୀ ବୋଲି କନକ ଚମ୍ପା ଗୋରିକି ମୁଁ ଛାଡ଼ି ଆସିଲି, କନକ ଚମ୍ପା ଗୋରିକି ମୁଁ।
ଓ ଝିଅଲା, ଆରେ ତୁ କାହାକୁ ଖୋଜୁଛୁ?
ଓ ସାମନ୍ତେ। ମୋ ପ୍ରିୟାକୁ ଖୋଜୁଛି।
ତୋ ପ୍ରିୟାକୁ ଖୋଜୁଛୁ ନା?
ହଁ।
ଆଚ୍ଛା, ତୋ ପ୍ରିୟାଙ୍କର କିଛି ରୂପ ଲକ୍ଷଣ କହିପାରିବୁ?
କହିପାରିବି ସାମନ୍ତେ।
କାହିଁ କହିଲୁ?
ଗୋଲାପ ପୁଷ୍ପ ପରେ ଅମୁକ ଦଉଲ, ନାଲିଆ ପତରେ ତାର ମୟୂରର ଝୁଲରେ ତା ଚାହାଣୀ, ଆରେ ତା ଚାହାଣୀ, ପାଦର ନୂପୁର କିଣି କିଣିରେ ତା ଚାହାଣୀ। ପକା ଶାଢ଼ୀ ତାର ଦେହକୁ ବିରାଜେ, ଉଦରକୁ ବ୍ଲାଉଜ ତାର କି ସୁନ୍ଦର ଆସିଥିଲା ସଙ୍ଗତରେ ସେଇ ଚାନ୍ଦ ମୁହିଁ। ଶୁଣିଲ ସାମନ୍ତେ ମୋର ସ୍ତ୍ରୀ ଲକ୍ଷଣ, ଏଇ ବାଟେ ଗଲା କି ନାଗରୀ ରତନ ହେ ବାସେ କର, ଆହେ ବାସେ କର, ସୁଦୟ କରିବେ ଯଜ୍ଞେଶ୍ୱର ହେ ବାସେ କର।
କେଳା, ଆରେ ତୁ ଯୋଉ ଭଳି ସବୁ ରୂପ ଲକ୍ଷଣ କହିଲୁ, ଦୁଇ ଜଣ ଚଢାଉଳି ପିଲା ତୋତେ ସେ ଖୋଜି ଖୋଜି ଏଠାକୁ ଆସିଥିଲେ।
ସାମନ୍ତେ। ହଁ। ସତେ?
ହଁ, ତୁ ତାକୁ ପାଣି ପାଇଁ ପଠେଇଥିଲୁ ନା?
ହଁ।
ସେ ପାଣି ନେଇ ଏଠାକୁ ଆସିଥିଲେ। ମୁଁ ତାକୁ ପଠେଇଛି ସେଇ ହର ଏକାମ୍ର କାନନକୁ ଖୋଜିବା ପାଇଁ। ତୁ ସେଇ ହର ଏକାମ୍ର କାନନକୁ ଯା, ତାକୁ ତୁ ନିଶ୍ଚୟ ଭେଟିବୁ।
ତେବେ ଯାଉଛି ସାମନ୍ତେ।
ଯା।
ସୁଜ୍ଞ ଚଢୟା ପଶିଲା ହର ବନରେ, ହେ ହର ବନରେ ଚିନ୍ତା ସେ କଲା ହର ମଉରେ। ଧରଣନାଥ ଖେଦ ଆରତରେ ଫେଣ ସଙ୍କଟ, ଏ ଫେଣ ସଙ୍କଟ, ଶୁଣିବା ମୋର କ୍ଷଣ ହୋଇବା।
ବୁଦ୍ଧି କରିବି।
ଏବେ ମହାପ୍ରଭୁ କି ବୁଦ୍ଧି କରିବି ଏବେ? ଘରେ ଉପବାସେ ଅନାଇଥିବେ, ଚଢ଼ାଇ ଆଜ ମତେ କାଉଁ ନ ମିଳି। ମନା କଲା ପକ୍ଷୀ ଧରି ମହାପ୍ରଭୁ, ମନା କଲା ପକ୍ଷୀ ଧରି, ଆଜ ମୁଇଁ ନେବି ଲୁଚାଇ କରି, ଚଢ଼ାଇ ବୀର ମନେ ଭାବିଲା ଏପରି। ନିରେଖି ଦେଲା ନାହିଁ ମହାପ୍ରଭୁ, ନିରେଖି ଦେଲା ନାହିଁ, ମୟୂର କୁଣ୍ଡଳ ଜଗିଲା ନାହିଁ, ନ ପାରି ଟଳି ଭୂମିରେ ପଡ଼ିଲା ଶୋଇ।
ଇଏ ମତେ ପ୍ରତ୍ୟାଘାତ କରିଲା। ଏଇ ତ ଗୋଟିଏ କାଳିଆ ସର୍ପ। ଏଇ କାଳିଆ ସର୍ପ ବିଷ ଜଳରେ ମୋର ସର୍ବାଙ୍ଗ ଶରୀର କମ୍ପମାନ ହଉଛି। ଇଏ କଣ କଲା ଠାକୁରେ? ଇଏ କଣ କଲା ଠାକୁରେ? ଇଏ କଣ କଲା?
ମୟୂରୀ ରୂପ ଦେଖି ହରଷ ହେଲି।
ଯଜ୍ଞେଶ୍ୱର, ଇଏ କଣ କଲ? କାଳିଆ ସର୍ପ ଦଂଶନରେ ମୋ ପ୍ରାଣ ଚାଲି ଯାଉଛି। ଇଏ କଣ କଲ ଠାକୁରେ? ଇଏ କଣ କଲ ଠାକୁରେ? ଇଏ କଣ କଲ?
କାନନେ ଦୁଃଖ ମୋର କିଏ ଶୁଣିବ?
ହେ ପ୍ରାଣ ପ୍ରିୟ ଚମ୍ପାବତୀ, ଆସିଲା ବେଳେ କେତେ ଗେଲରେ କହିଥିଲ ନା, ଶାଢ଼ୀ ଶୁକ ପିକ ମୟୂର ମୟୂରୀ ଆଣିବା ପାଇଁ। ତମ କଥା ରଖିପାରିଲେନି ପ୍ରାଣ ପ୍ରିୟ ଚମ୍ପାବତୀ, ତମ କଥା ରଖିପାରିଲେନି। ହେ ପ୍ରାଣ ପ୍ରିୟ ଚମ୍ପାବତୀ, ତୁମେମାନେ କେଉଁଠାରେ ଅଛ? ଏ ଘର ଜଙ୍ଗଲ ଆସିଥିଲି ଶିକାର ନିମନ୍ତେ, କାଳିଆ ସର୍ପ ଦଂଶନରେ ମୋ ପ୍ରାଣ ଚାଲି ଯାଉଛି। କିଏ କେଉଁଠାରେ ଅଛ? ମୋ ତଣ୍ଟି ଶୁଖି ଯାଉଛି। ପାଣି।
ଦୟା କର ହେ ମତେ ହେ ଯଜ୍ଞେଶ୍ୱର। ଅଭଙ୍ଗା କାନ୍ଦୁଅଛି ଘୋର ବନର ଭାସଇ ଘର। ପ୍ରଭୁ ଯଜ୍ଞେଶ୍ୱର ଭାସଇ ଘର।
ହେ ବର୍ଣ୍ଣ ଦେବତା, ହେ ବୃକ୍ଷଲତା, ତୁମେମାନେ ସାକ୍ଷୀ ଯାଅ, ମୋ ପ୍ରାଣ ପ୍ରିୟ ଚମ୍ପାବତୀ।
ମୋ ତଣ୍ଟି ଶୁଖି ଯାଉଛି। ପାଣି ପାଣି।
ଖୋଜି ଖୋଜି ଆମ୍ଭେ ନିରାଶ ହୋଇଲୁ, ନ ପାଇଲୁ ତାଙ୍କ।
ସ୍ୱାମୀ ତୁମ ସହାୟ। ବୁଲି ବୁଲି ବନ ନ ଦେଖିଲୁ ଧନ, ଗୁହାରି ନ ଶୁଣ କେହି। ଜହର ଖାଇବୁ ତୁମ ନାମେ ପ୍ରଭୁ, ପଥର ହେଲ କି ପାଇଁ କୁହ ହେ ଲୋକନାଥ। ଦୁଃଖୀ ଶ୍ୟାମର ବେଳା ରାତ ହେ, କୁହ ହେ ଲୋକନାଥ। ସାମନ୍ତେ ଜୁହାର କୋଟିଏ ମୋର। କିଏ କହିବ ମୋର କାତ ଖବର ହେ ସାମନ୍ତେ ମୋର।
ଝିଅ, ତମ ସ୍ୱାମୀ କି ଖୋଜୁଛ ନା? ଆଚ୍ଛା, ତମ ସ୍ୱାମୀଙ୍କର କେତେ ବୟସ କହିପାରିବୁ କି? କାଇଁ ଝିଅ, କହିଲୁ।
ବେଶୀ ନୁହେଁ ବୟସ 16-17। ହୋଇଲେ ହୋଇ ଏଥି ମଧ୍ୟରେ ସାମନ୍ତେ ମୋର।
ଝିଅ, ତମ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେବ ନା? ସେ କଣ ପିନ୍ଧିଥିଲେ କହିପାରିବୁ କି? କାଇଁ କହିଲୁ।
ଜଖି ପିନ୍ଧିଅଛନ୍ତି ସୁଧିର ବାସ। ମୁଣ୍ଡେ ନାଲି ପଗଡ଼ି ଦିଶେ ସୁନ୍ଦର ହେ ରୂପ ମଧୁର।
ଝିଅ, ତମ ସ୍ୱାମୀ ଖଣ୍ଡିଏ ଜଙ୍ଘିଆ ପିନ୍ଧିଛନ୍ତି ନା? ତାଙ୍କ ମୁଖ ପନ୍ତି ଅତି ସୌନ୍ଦର୍ଯ୍ୟ ଦିଶୁଛି ନା? ଝିଅ, ସେ ହସ୍ତରେ କଣ ପିନ୍ଧିଥିଲେ କହିପାରିବୁ? କାଇଁ କହିଲୁ।
ହସ୍ତରେ।